ଦ୍ୱିପହରେ ଜଳଖିଆ ଯୋଡ଼େ ଏପର୍ଯ୍ୟନ୍ତ ବିକ୍ରି କରିନି, କିଛି ନାହିଁ, ପଇସା ନାହିଁ ପାଖରେ, ଏମିତି ଆଉ।
କାଳିଆ କପଟ କଲା କି?
ହଁ, ଏଇ କାଳିଆ ବିକୁଛି, ଏଇ ପଟକଟା। ଆଉ ରୋଗ ନାହିଁ, ବେମାର ନାହିଁ। କହିଲା ଛାତିଟା ପୀଡ଼ା ହେଇଛି, ମେଡ଼ିକାଲ ନେଲି, ମେଡ଼ିକାଲଠୁ ସଫା। ଆଉ
ସ୍ୱାମୀ ସ୍ତ୍ରୀ ଏବେ କେମିତି ଚଳୁଛନ୍ତି ଆପଣ?
ଏଇ କାମ କରି ଚଳୁଛି, ଏଇ କାମ କରି ଚଳୁଛି।
ଆଜ୍ଞା, 20 ବର୍ଷ ହେଲା ଆପଣ ମୂର୍ତ୍ତି କଲେଣି।
ହଁ, ସିଏ କହିଲେ ମୁଁ ଭୁବନେଶ୍ୱର ଯିବି, ଟିକେ ଦେଖିକି ଆସିବି ଲିଙ୍ଗରାଜ ମନ୍ଦିର। ମୁଁ କହିଲି ଚାଲ।
ପବିତ୍ର ଅଶୋକାଷ୍ଟମୀ ତଥା ରୁକୁଣା ରଥଯାତ୍ରା, ଆପଣମାନେ ଦେଖୁଥିବେ ରୁକୁଣା ରଥଯାତ୍ରାରେ କେଉଁଭଳି ଭାବରେ ଅନେକ ଲୋକ ଅନେକ ସେମାନଙ୍କର ପେଟ ପୋଷଣ କରିବା ପାଇଁ ଆସନ୍ତି। ମୁଁ ଆପଣଙ୍କୁ ଜଣେ ଏମିତି ଦମ୍ପତି ଆମ ସହିତ ଅଛନ୍ତି, କ୍ୟାମେରା ପର୍ସନ ନିର୍ମଳକୁ ଅନୁରୋଧ କରିବି ଦେଖିବା ପାଇଁ, ଯିଏ ନିଜ ହାତରେ ବର୍ତ୍ତମାନ ରଥ ତିଆରି କରିଛନ୍ତି। ରଥରେ ମହାପ୍ରଭୁ ଜଗତନାଥ ଜଗନ୍ନାଥ ବସିଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ମୂର୍ତ୍ତି ଅଛି, ସେ ବିକ୍ରି କରିବାକୁ ଆସିଛନ୍ତି। ତେବେ ଆଜି ଆମେ ସେମାନଙ୍କୁ ପଚାରିବା କି କେଉଁଭଳି ଭାବରେ ସେ ବର୍ତ୍ତମାନ ଇଏ କରନ୍ତି। ମଉସା, ଆପଣଙ୍କ ନାଁ ଜାଣିବାକୁ ଚାହିଁବି,
ବୃନ୍ଦାବନ ମହାରଣା, ଢେଙ୍କାନାଳ।
କୋଉଠୁ ଆସିଛନ୍ତି? ମଉସା, ଇଏ ମୂର୍ତ୍ତି, ଇଏ ଯେଉଁ ସବୁ ମୂର୍ତ୍ତି କୋଉଥିରେ ତିଆରି ହେଇଛି ଏବଂ କିଏ କେମିତି କରିଛନ୍ତି ଆପଣ?
କାଠରେ।
କାଠରେ କେମିତି କରୁଛନ୍ତି?
ନିହଣ ବଟାଳି ବାସି ଦ୍ୱାରା।
ଗୋଟେ ମୂର୍ତ୍ତି କରିବାକୁ କେତେ ଦିନ ଲାଗୁଛି?
ସେମିତି ବସିଛେ ତ ବୁଢ଼ା ମଣିଷ, କରିଦେଲି ଗୋଟେ, ଏମିତି ଆଉ କ'ଣ।
ଭଲ ଲାଗୁଛି ମୂର୍ତ୍ତି କରିବାକୁ?
ହଁ ଆଜ୍ଞା, ଆଉ କ'ଣ କରିବା, ଆମ ଜୀବିକା ତ ସେ।
କେବେଠୁ କଲେଣି?
ହେଇଯିବ 20 ବର୍ଷ।
20 ବର୍ଷ ହେଲା ଆପଣ ମୂର୍ତ୍ତି କଲେଣି।
ହଁ,
ଆଉ ଏଇ ଗୋଟେ ମୂର୍ତ୍ତି କେମିତି କ'ଣ କରନ୍ତି ସମ୍ପୂର୍ଣ୍ଣ ଟିକେ କହୁନାହାନ୍ତି, କେମିତି କରନ୍ତି
ଏଇ ବଟାଳି ବାସି ହାଣିକି କରାଯାଉଛି ଆଉ ଖଦେଇ କାମ ଆଉ।
କାମ? ସାଙ୍ଗରେ ମାଉସୀ ଅଛନ୍ତି। ଇଏ ଆପଣ ଯୁଆଡ଼େ ଯୁଆଡ଼େ ଯାଆନ୍ତି ସାଙ୍ଗରେ ମାଉସୀ ଯାଆନ୍ତି।
ନାହିଁ, ସିଏ କହିଲେ ମୁଁ ଭୁବନେଶ୍ୱର ଯିବି, ଟିକେ ଦେଖିକି ଆସିବି ଲିଙ୍ଗରାଜ ମନ୍ଦିର। ମୁଁ କହିଲି ଚାଲ।
ଆଜି ମାଉସୀ ସାଙ୍ଗରେ ଆସିଛନ୍ତି। ସକାଳୁ କ'ଣ ଖାଇଛନ୍ତି?
ସକାଳୁ ଜଳଖିଆ ଫଳିଖିଆ ଖାଉଛି ଆଉ।
ଦ୍ୱିପହରେ କ'ଣ ଖାଇଲେ?
ଦ୍ୱିପହରେ ଜଳଖିଆ ଯୋଡ଼େ ଏପର୍ଯ୍ୟନ୍ତ ବିକ୍ରି କରିନି, କିଛି ନାହିଁ, ପଇସା ନାହିଁ ପାଖରେ, ଏମିତି ଆଉ।
ମାଉସୀ ଦହି ପାଣି ଖାଇକି ସକାଳୁ ନା ମଉସା ଖାଇବାକୁ ଦେଇନାହାନ୍ତି?
କ'ଣ କରିବା, ପଇସା ଅଭାବ
ଆଜ୍ଞା, ସକାଳୁ ଦୋକାନ ପକେଇଲେଣି?
ନାହିଁ ପରା। ଏବେ ତ ଖୋଲୁଛି, ଏଇ ଖରାରେ କୁଆଡ଼େ ଖୋଲିବା, ଖରା ହେଉଛି।
ମୂର୍ତ୍ତି ସବୁ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି କରନ୍ତି, ସବୁ ମୂର୍ତ୍ତି କେମିତି କରନ୍ତି ଆଉ କେତେ ସମୟ ଲାଗେ ଏଇ ସବୁ ଜଗନ୍ନାଥ ମୂର୍ତ୍ତି କରିବାକୁ?
ଇଏ ଦିନକୁ 2 4ଟି ଗଢ଼ା ହେଉଛି।
କୁଆଡ଼େ କୁଆଡ଼େ ସବୁ ଆପଣ ଯାଆନ୍ତି ମୂର୍ତ୍ତି ବିକିବାକୁ?
ମୁଁ ପୁରୀ ଯାଏ, ଆଉ ଆମର ଢେଙ୍କାନାଳ, ଭୁବନେଶ୍ୱର, ଏଇସବୁ ଜାଗାକୁ ଯାଏ। ଆଉ ବୟସ 70 ବର୍ଷ,
ସେ କେତେ ବୟସ ହେଲାଣି ମାଉସୀକୁ?
ତାକୁ 50-60 ବର୍ଷ ହେବ ଆଉ କ'ଣ।
ମାନେ ଆମେ କହିବା ଇଏ ଗୋଟେ ଭଲ ପାଇବାର ବଢ଼ିଆ ଉଦାହରଣ, ଯୁଆଡ଼େ ମଉସା ସିଆଡ଼େ ମାଉସୀ ମିଶିକି ବିକ୍ରି କରୁଛନ୍ତି।
ହଁ, ଆଉ କ'ଣ କରିବା।
ଆମେ ଟିକେ ମାଉସୀଙ୍କୁ ପଚାରିବା, ମଉସା ଲାଜଉଛନ୍ତି କହିପାରୁନାହାନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ
ମୋ ନାଁ ସବିତା ମହାରଣା,
ଆଉ କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ।
ଢେଙ୍କାନାଳରୁ। ଆପଣ ଯୋଉ କୁଆଡ଼େ କୁଆଡ଼େ ଯାଆନ୍ତି ବିକ୍ରି କରିବାକୁ ମଉସାଙ୍କ ସହିତ?
ମୁଁ ଯାଏ କଟକ, ପୁରୀ, ଆଉ ସେ ମୁଁ କେତେ ଯିବି, କେତେ କେତେ ଯାଏ, କେତେ ଯିବି ନାଇଁ କୁହି ମନେ ନାହିଁ।
ହଁ,
ଘରେ କିଏ ନଥିଲେ ମୁଁ ଏକୁଟିଆ, ମୁଁ ଯାଉଛି, ମୁଁ ଘରେ ରହୁଛି, ମୁଁ ଆସୁନି ଖାଲି ଘରେ ଆଉ କିଏ ନାହାନ୍ତି।
ଘରେ ରହୁଛନ୍ତି। ଘରେ କିଏ କିଏ ସବୁ ଅଛନ୍ତି? ପିଲା ଛୁଆ
ପୁଅଟା ତ ଚାଲିଗଲା,
କେମିତି?
କ'ଣ ହେଲା ଚାଲି 2 ବର୍ଷରେ ଚାଲିଗଲା।
ତାପରଠୁ ଆପଣଙ୍କ ପିଲା ଛୁଆ କିଏ ନାହାନ୍ତି?
ଏ ଗୋଟିକ ଥିଲା,
ଗୋଟିଏ ପୁଅ ଥିଲା, ପୁଅଟି ମରିଗଲା, ଚାଲିଗଲା। ଆଉ କିଛି ନାହିଁ, ରୋଗ ନାହିଁ, ବେମାର ନାହିଁ।
କେମିତି ମଉସା?
କହିଲା ଛାତିଟା ପୀଡ଼ା ହେଇଛି, ମେଡ଼ିକାଲ ନେଲି, ମେଡ଼ିକାଲଠୁ ସଫା। ଆଉ
ସ୍ୱାମୀ ସ୍ତ୍ରୀ ଏବେ କେମିତି ଚଳୁଛନ୍ତି ଆପଣ?
ଏଇ କାମ କରି ଚଳୁଛି, ଏଇ କାମ କରି ଚଳୁଛି।
ଆଜ୍ଞା, କେତେ ଟଙ୍କା ହେଇଯାଉଛି?
ସେମିତି କିଛି ନାହିଁ, ଏମିତି ତ ପିଲାମାନେ ବି ସାହାଯ୍ୟ କରୁଛନ୍ତି ଟିକେ। ଆଉ ଆପଣଙ୍କ ଭଳିଆ ପିଲା 50 100 ଦେଉଛନ୍ତି, ଯେଉଁମାନେ ଚାକିରି କରିଛନ୍ତି।
ବୟସର ପରିଣତ ସମୟରେ ଏଭଳି ପରିଶ୍ରମ କରିବାକୁ ପଡୁଛି।
ଆଉ କ'ଣ କରିବା ପା, କିଏ ତ ମୋର ନାହିଁ, ମୋର କେହି ନାହିଁ, ଆଉ କ'ଣ କରିବି
ଗଣ୍ଡେ ଖଟିଲେ ଗଣ୍ଡେ ଖାଇବେ।
ଆଉ କ'ଣ କରିବା, କିଏ ଅଛି ଆମର? ମୋ ପୁଅ ତ ଚାଲିଗଲା, କିଏ ଅଛି?
କାନ୍ଦ ଲାଗୁନି? କଷ୍ଟ ହଉନି?
ଲାଗୁଛି, କ'ଣ କରିବା, ମନେ ପଡ଼ିଲେ କ'ଣ ଲାଗୁଛି, କ'ଣ କରିବା ଆଉ।
ପୁଅ ଥିଲେ ଆଜି ଏତେ ପରିଶ୍ରମ କରିବାକୁ, ପୁଅ ଥିଲେ ଆଜି ଏତେ ପରିଶ୍ରମ କରିବାକୁ ପଡ଼ିଥାନ୍ତା?
ନା କିଛି ମୋ ପୁଅ ଥିଲେ ମୋତେ କିଛି ଲାଗିନଥାନ୍ତା।
ଏଥିରେ।
ନିହାତି ଆପଣ ଦେଖିପାରୁଥିବେ, ଆମେ ସେଇ ମୂର୍ତ୍ତି ଦେଖୁଥିବେ, ସେମାନଙ୍କର ଯେଉଁ ମୂର୍ତ୍ତିର କଳାକୃତି ମଧ୍ୟ ରହିଛି, ସେ କଳାକୃତିକୁ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ। କେତେ କଷ୍ଟ ଜୀବନ, କେତେ କଷ୍ଟ ସେମାନଙ୍କ ଜୀବନଯାପନ ରହିଛି କି ଆମେ ଯେତେବେଳେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଆମେ ମଧ୍ୟ ଏଠି ବହୁତ ମାନେ ଆମେ ଆପଣଙ୍କୁ ଏଇ ଚିତ୍ର ଦେଖିବାକୁ ମଧ୍ୟ ସମ୍ଭବ ହେଉନାହିଁ, କିନ୍ତୁ ତାପରେ ମଧ୍ୟ ଆମେ ଦେଖାଉଛୁ। ମଉସା, ଆଉ କିଛି ଜିନିଷ ପଚାରିବାକୁ ଚାହିଁବି ଆପଣଙ୍କୁ। ଦିନକୁ କେତେ ସମୟ ପରିଶ୍ରମ କରନ୍ତି ଏବଂ ଏ ବୟସର ଏଇ ସମୟରେ କଷ୍ଟ ହୁଏନି ମଉସା?
ଆଉ ଆମେ ପରା କେହି ନାହାନ୍ତି, କଷ୍ଟ ହେଲେ କ'ଣ କରିବା, ଏ ପେଟ ତ ପୋଷିବି।
ଏଇ ବୟସରେ ବି ଆପଣଙ୍କୁ ଖଟିବାକୁ ପଡ଼ୁଛି?
ହଁ, ଆଉ ଉପାୟ କିଛି ନାହିଁ।
ପୁଅ ଥିଲେ ଆଜି ଏତେ ଖଟିବାକୁ ପଡ଼ିନଥାନ୍ତା।
କ'ଣ କରିବା, ଭଗବାନ ନେଇଗଲେ ଆଉ।
କାଳିଆ କପଟ କଲା କି?
ହଁ, ଏଇ କାଳିଆ ବିକୁଛି, ଏଇ ପଟ କଲା ଆଉ।
ଜଗା କଲା।
ଆଜି କିନ୍ତୁ ସେଇ କାଳିଆକୁ ଆପଣ ହାତରେ ନିଜେ ତିଆରି କରି ବିକ୍ରି କରୁଛନ୍ତି।
ହଁ, କ'ଣ କରିବା ଆଉ, ଥିବା ପର୍ଯ୍ୟନ୍ତ ଏଇ କରିବା ଆଉ।
ହଁ।
ଦର୍ଶକ ବନ୍ଧୁ, ଆଖିର ଲୁହ, ମନରେ ଅସରନ୍ତି କୋହ, କିନ୍ତୁ ଜୀବିକା ଜୀବନ ନିର୍ବାହ କରିବା ପାଇଁ ସେଇ ସାହସ। ଆପଣମାନେ ଏଇ ଦମ୍ପତିଙ୍କଠୁ ଅନେକ ଜିନିଷ ଶିଖିପାରୁଥିବେ। ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେତେବେଳେ କହୁଛୁ କି ବୟସ ମଉସାଙ୍କୁ ହେଲାଣି ଆସି 70ରୁ 80 ଏବଂ ମାଉସୀଙ୍କୁ ସେଇ 50ରୁ 60, ତଥାପି ଗୋଟିଏ ବୋଲି ପୁଅ ଥିଲା ତାଙ୍କର, ସେ ଚାଲିଯାଇଛି। ଆଜି ସେମାନେ ସେଇ ବାଉଁଶ ଏବଂ କାଠରେ ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତି ରହିଛି, ମୂର୍ତ୍ତି ତିଆରି କରି ବିକ୍ରି କରୁଛନ୍ତି। ଯାହା ଖଣ୍ଡେ ପଟେ ବିକ୍ରି ହେଉଛି, ସେମାନେ ପରିବାର ପୋଷଣ କରୁଛନ୍ତି। ଗୋଟିଏ ପଟେ ଆପଣ ଦେଖିଥିବେ ଅନେକ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ କେଉଁଭଳି ଭାବରେ ଗୋଟେ ଲକ୍ଜରିୟସ୍ ଲାଇଫ୍ ଜୀବନଯାପନ କରନ୍ତି, କିନ୍ତୁ ସେଇ ସମାଜରେ ଏଭଳି ମଧ୍ୟ ଜଣେ କିଛି ଦମ୍ପତି ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ଆଜିର ୟଙ୍ଗଷ୍ଟର୍ସମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ଏବଂ ନିଜେ ଖଟି ନିଜେ ଖାଉଛନ୍ତି। ଅନେକ କିଛି ଜିନିଷ ଶିଖିବାର ଅଛି, ଅନେକ କିଛି ଜିନିଷ ସେମାନଙ୍କଠୁ ଜାଣିବାର ଅଛି। ଏଭଳି କିଛି ଦମ୍ପତି, ଏଭଳି କିଛି କପଲ୍ ଆଜିର ସମାଜ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।